ହଁ, ମୁଁ ଗୋପାଳ ଚନ୍ଦ୍ର ସାହୁ, ପଦ୍ମପୁର ନିବାସୀ। ଆମେ ସମସ୍ତେ ଭୋର 5ଟା ବେଳକୁ ଆମେ ମର୍ଣ୍ଣିଂ ୱାକ୍ରେ ଯାଉ। ତ ଦେଖୁ, ଯେତେବେଳେ ମର୍ଣ୍ଣିଂ ୱାକ୍ରୁ ଫେରିଲୁ, ଦେଖିଲୁ ଯେ ଗୋଟେ ଷଣ୍ଢ ରାସ୍ତା ଉପରେ ଠିଆ ହେଇଛି। ଠିଆ ହେଇ କାହାକୁ ମଧ୍ୟ ଛାଡ଼ୁନି। ଏପଟ ସେପଟ ଯିବା ଲୋକକୁ ରାସ୍ତା ଜାମ୍ କରିଦେଉଛି। ଲୋକମାନେ ଭାରି ଆତଙ୍କିତ ହେଇଛନ୍ତି, କେତେବେଳେ ସେ ଭୁସିଦେବ କି ଆକ୍ରମଣ କରିବ। ତ ଦେଖନ୍ତୁ, ସେ କେମିତି ସେଇଠି ଲୋକକୁ କେମିତି ଗୋଡ଼େଇବା ପାଇଁ ଯାଉଛି ଏବଂ ଯଦି ସେ ଲୋକଟି ତା ହାବୁଡ଼ରେ ପଡ଼ିଯାଏ, ତାର ଜୀବନ ବି ଯାଇପାରେ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳର। ଆଜି ସକାଳୁ ଏହି ଷଣ୍ଢଟି ପାଗଳାମି ହୋଇଥିବାର ଦେଖିବାକୁ ମିଳିଥିଲା। ଅନେକ ଲୋକ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଣୁ ଦୟାକରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରାଯାଉଛି, ଷଣ୍ଢଟିକୁ କିପରି ପ୍ରାଣୀ ବିଭାଗ ତରଫରୁ ସେମାନେ ଷଣ୍ଢଟିକୁ ଏଠାରୁ ହଟାଇବେ ଏବଂ ଲୋକମାନେ ଯିବା ଆସିବା ସୁବିଧାରେ କରିପାରିବେ ବୋଲି ମଧ୍ୟ ଏଠାରେ ମତ ପ୍ରକାଶ ପାଇଥିଲା। ଆଜି ସକାଳୁ ଏହିଭଳି ଦୃଶ୍ୟ ଦୀର୍ଘ ପାହାନ୍ତିଆ 5ଟାରୁ ବର୍ତ୍ତମାନ 8ଟା ହେଲାଣି, କିନ୍ତୁ ଏହି ଷଣ୍ଢଟି ସେଇ ରାସ୍ତା ଉପରେ ଅଛି। ଲୋକ ମଧ୍ୟ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି।